ଶୁଣିଥିଲି ସମୟ ସବୁକିଛି ବଦଳାଇ ଦିଏ। ସମୟ କେତେବେଳେ କାହାକୁ କେଉଁଭଳି ସଜାଇ ଦିଏ ତାହା କେହି କେବେ କଳ୍ପନା କରିନଥିବେ। ନାଟକର ଅଭିନେତା ନିର୍ଦ୍ଦେଶକର କଥାରେ ନାଚିବା ପରି ସମୟର ଇସାରାରେ ନାଚୁଥାଏ ମଣିଷ। ଏହି ଯେମିତି ମୁଁ ରଙ୍ଗମଞ୍ଚ ଛାଡ଼ି ଆଜି ସାଜିଛି ଡେଲିଭରି ବୟ। ଆଜି ମଞ୍ଚରେ ଦର୍ଶକ ନାହାନ୍ତି, ମୁଁ କିନ୍ତୁ ପହଞ୍ଚୁଛି ଦର୍ଶକଙ୍କ ପାଖରେ, କଳାକାର ନୁହେଁ ବିକ୍ରେତା ଭାବରେ। କରୋନା ବଦଳାଇ ଦେଲା ଜୀବନ ଜୀବିକା। କାଲି ଯିଏ ମଞ୍ଚ ମଣ୍ଡପରେ କଳାକାର ସାଜିଥିଲେ, ଆଜି ସିଏ ଘର ଘର ବୁଲି ସାମଗ୍ରୀ ଯୋଗାଉଛନ୍ତି, ସେବା ଦେଉଛନ୍ତି। ଆଉ ପେଟ ପାଇଁ ଅଭିନେତାରୁ ପାଲଟିଛନ୍ତି ଅନଲାଇନ୍ ଡେଲିଭରି ବୟ। ବ୍ରହ୍ମପୁରର ନଳିନୀକାନ୍ତ ଗୌଡ଼ ନାଟ୍ୟକାର ଭାବେ ରାଜ୍ୟର ବଡ଼ ବଡ଼ ମଞ୍ଚରେ ଅଭିନୟ କରିଛନ୍ତି। ନାଟକ ଲେଖିବା ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ହେଲେ କରୋନା ପାଇଁ ନାଟକ ରଙ୍ଗମଞ୍ଚ ଉପରେ କଟକଣା ଥିବାରୁ ଅନେକ ଅଭିନେତାଙ୍କ ପରି ନଳିନୀ ବି ହରାଇଛନ୍ତି ନିଜ ଜୀବିକା। ରୋଜଗାରର ସବୁ ପନ୍ଥା ବନ୍ଦ ହୋଇଯିବା ପରେ ହାତ ବାନ୍ଧି ବସିଥିଲେ ନଳିନୀ। ହେଲେ ଜଣେ କଳାକାର ହୋଇଥିବାରୁ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ କାହା ପାଖରେ ହାତ ପାତି ନାହାନ୍ତି ସେ। ପରିବାରର ଚାରିଜଣଙ୍କୁ ପୋଷିବାକୁ ଏବେ ବୃତ୍ତି ବଦଳାଇଛନ୍ତି, ବିକଳ୍ପ ବାଛିଛନ୍ତି।
ବହୁତ କିଛି ଝଡ଼ଝଞ୍ଜାମୟ ଜୀବନରେ ଗତି କରୁଛି କଳାକାର। ବର୍ତ୍ତମାନ ମଞ୍ଚ ବନ୍ଦ ହୋଇଯାଇଛି, କୌଣସି ପ୍ରେକ୍ଷାଳୟ କେଉଁଠି ମଧ୍ୟ ଖୋଲୁନି। ତାପରେ ସମାବେଶ ହେବା ପାଇଁ ମନା। ଆମେ ସବୁକିଛି ବାରଣ, ମାନେ ସରକାରଙ୍କ ନୀତି ନିୟମକୁ ଆମେ ପାଳନ କରୁଛୁ। ସବୁ ବନ୍ଧା ହେଇକିରି ଘର ଭିତରେ ଲୁଚିକି ରହିଲୁ। ହେଲେ ଆଗକୁ କରିବୁ କ'ଣ? ସଂଘର୍ଷମୟ ଜୀବନ ଭିତରେ ଆମେ ବଞ୍ଚିବୁ କେମିତି? ଘରର କିଛି ଲୋକମାନେ ପଦାକୁ ବାହାରିବାକୁ ଡରିଲେ, ସେମାନେ ଖାଇବାକୁ ମଧ୍ୟ ପାଇନାହାନ୍ତି କିମ୍ବା କୌଣସି ପନିପରିବା ଆଣିବା ପାଇଁ କେହି ବାହାରକୁ ଯାଇପାରନ୍ତିନି କିମ୍ବା ରାସନ ଜିନିଷ ସେମାନଙ୍କୁ ମିଳେନି। ସେମାନେ ଯେଉଁ ପ୍ରକାର ହନ୍ତସନ୍ତ ହୋଇ ରହୁଥିଲେ, ସେମାନଙ୍କୁ ସେବା ଯୋଗାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଗୋଟେ ପ୍ରୟାସ କଲି, ଯାହାକି ହ୍ୱାଟ୍ସଆପ୍ ମୋର ଯେଉଁ ସାଙ୍ଗସାଥି ଭାଇ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ପନିପରିବା ବ୍ୟବସାୟ ମାନେ ଯୋଗାଇବି, ହୋମ୍ ଡେଲିଭରି କରିବି, ତା ସହିତ ରାସନ ଜିନିଷ ଯୋଗାଇବି। ଏହି ମାଧ୍ୟମରେ ସେମାନଙ୍କୁ ସେବା ଯୋଗାଇ ଆସିଲି।
ରଙ୍ଗମଞ୍ଚରୁ ରାସ୍ତାକୁ ଓହ୍ଲାଇ ଘର ଘର ବୁଲି ଜିନିଷ ଯୋଗାଉଛନ୍ତି ନଳିନୀ। ତେବେ ରୋଜଗାର ପାଇଁ ଚିହ୍ନା ପରିଚିତ ଏବଂ ସମ୍ପର୍କୀୟଙ୍କ ମୋବାଇଲ ନମ୍ବର ଯୋଗାଡ଼ କରି ପ୍ରଥମେ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ତିଆରି କଲେ। ପରେ ସେମାନଙ୍କ ଆବଶ୍ୟକ ସାମଗ୍ରୀ କିଣି ସେମାନଙ୍କ ଘରେ ପହଞ୍ଚାଇବାକୁ ନିବେଦନ କଲେ। ଆଉ ଏବେ ଯିଏ ଯାହା ବରାଦ କରୁଛି ସବୁତକ ଗୋଟି ଗୋଟି ତାଲିକା କରି ଲୋକଙ୍କ କହିବା ମୁତାବକ ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀ ଘରେ ପହଞ୍ଚାଉଛନ୍ତି। ତେବେ ବଜାର ଦର ବାଦ ଘର ପିଛା ହୋମ୍ ଡେଲିଭରି ବାବଦକୁ 10 ଟଙ୍କା ନେଉଛନ୍ତି ନଳିନୀ, ଯେଉଁଥିରେ ତାଙ୍କ ଛୋଟ ପରିବାର ଚଳିଯାଉଛି।
ଗୋଟିଏ ବ୍ୟାଗରେ ଯେଉଁମାନେ ଗୋଟେ 400 ଟଙ୍କା ବା 500 ଟଙ୍କାର ଜିନିଷ କିଣନ୍ତି, ମୁଁ ଗୋଟିଏ ବ୍ୟାଗରେ 50-60 ଟଙ୍କା ବା 70 ଟଙ୍କାଟିଏ ଲାଭ ପାଏ। ସେମିତି ଦିନକୁ ଗୋଟେ 3 4ଟି ବା 5ଟି କାଷ୍ଟମର ମୋତେ ମିଳିବେ, ମାନେ ମୋର ଦିନକୁ ଆୟ 250 ଟଙ୍କାରୁ 300 ଟଙ୍କାଟି ମୋତେ ମିଳେ, ଯାହାକି ମୋର କିଛି ପରିବାର ଚଳିଯାଏ।
ତେବେ ଘର ଘର ବୁଲି ସେବା ଯୋଗାଉଥିବା ନଳିନୀଙ୍କ ବ୍ୟବହାର, ମିଷ୍ଟ ଭାଷା ଓ ବିଭିନ୍ନ ଅଙ୍ଗଭଙ୍ଗୀରେ କଥାବାର୍ତ୍ତା ସମସ୍ତଙ୍କୁ ଭଲ ଲାଗୁଛି। ଏମିତିକି ଅର୍ଡର ଡେଲିଭରି ବେଳେ ଲୋକଙ୍କ ଭଲମନ୍ଦ ବୁଝିବା ସହ କରୋନା ସଚେତନ ମଧ୍ୟ କରନ୍ତି।
କରୋନା ସିଚୁଏସନରେ ସିଏ ଆମକୁ ମୁଁ ଯେତେବେଳେ ଭେଜିଟେବଲ୍, ନନଭେଜ୍ ଯାହା ବି କୁହେ, ସେ ସବୁବେଳେ ଆଣିକି ମୋତେ ଦିଅନ୍ତି। ଆଉ କେବେ ଏମିତି ନାହିଁ ଯେ ମନା କରୁନାହାନ୍ତି, ନାଇଁ ଆମେ ତମକୁ ଦେଇପାରିବୁନୁ, ନାଇଁ ଆଜି ପରିସ୍ଥିତି ଖରାପ, ମୁଁ ଯାଇପାରିବିନି, କେବେ ନାହିଁ। ମୋର ଗୋଟେ ଛୋଟ ଛୁଆଟି ବି ଅଛି, ମାନେ ମୁଁ ବାହାରୁ ବି ଯାଇପାରୁନି ତାକୁ ଧରିକିରି। ସେ ମାତ୍ର କେବେ ବି ମୋତେ ମନା କରିନାହାନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ ତାଙ୍କର। ସିଏ ଫାଷ୍ଟ ଯେ ଆସିଲେ ଆମେ ଗେଟ୍ଟା ଯେତେବେଳେ ଖୋଲିବୁ, ମ୍ୟାଡ଼ାମ୍ ନମସ୍କାର, ସେଇଟା ଫାଷ୍ଟ ତାଙ୍କେ କହିବେ। ତାପରେ କହିବେ ମ୍ୟାଡ଼ାମ୍ ଭଲ ଅଛନ୍ତି ତ, କରୋନା ସିଚୁଏସନରେ ଆପଣଙ୍କ ଛୁଆ ମାନେ ସ୍ୱାମୀ ସବୁ ଭଲ ଅଛନ୍ତି ତ, ସେଇଟା ବି ମୋତେ ବହୁତ ଭଲ ଲାଗେ।
ଖାଲି ଅନଲାଇନରେ ଡେଲିଭରି କରନ୍ତିନି, ବରଂ ଘରେ ମାସ୍କ ସିଲେଇ କରି ବଜାରରେ ବିକ୍ରି କରନ୍ତି ଏ କଳାକାର ଜଣଙ୍କ। ତେବେ ଅନେକ ନାଟକରେ ଅଭିନୟ କରିଥିବା ନଳିନୀ ପିଲାଙ୍କୁ ଡ୍ରାମା ଶିଖାନ୍ତି। ବ୍ରହ୍ମପୁର ଆକାଶବାଣୀରେ କେବେ କେବେ ଉଦ୍ଘୋଷକ ଭାବେ କାମ ମଧ୍ୟ କରନ୍ତି। ଆଉ ବହୁ ପ୍ରତିଭାର ଅଧିକାରୀ ଥିବା ଏ ଅଭିନେତା ଆଜି କରୋନା ପାଇଁ କଳାକାରରୁ ସାଜିଛନ୍ତି ଡେଲିଭରି ବୟ। ସମୟର ରଙ୍ଗମଞ୍ଚରେ କରୁଛନ୍ତି ନୂଆ ଏକ ନାଟକରେ ଅଭିନୟ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।